କ'ଣ କରୁଛ ଆଦର୍ଶ? ମମତା ମା, ବାବା, ଦାଦା, ମାମା ସମସ୍ତେ ଡାକୁଛନ୍ତି ନା, ତମେ କାହିଁକି ବ୍ୟସ୍ତ ହଉଛ? ତମେ ଏକଦମ ଚୁପ୍ ହେଇକି ଠିଆ ହୁଅ। ସମସ୍ତେ ମିଶିକି କବାଟ ବାଡ଼େଇଲେ କବାଟଟା ଭାଙ୍ଗିଯିବ।
ଇଏ ତୁ କ'ଣ କରୁଛୁ ପଲ୍ଲବୀ? ତୁ ଆଦର୍ଶକୁ କାହିଁ ଅଟକଉଛୁ? ଭିତରେ ମୋ ଝିଅ କବାଟ ବନ୍ଦ କରି ରହିଛି। ରାଗରେ ସେ ଯଦି କିଛି ଭୁଲ କରି ବସିବ, ତାହେଲେ ମତେ ଗୋଟେ ଝିଅ ଆଣି କିଏ ଦବ?
ଆଣ୍ଟି, ରୂପସା ସେମିତି କିଛି ବି କରିବେନି। ଆକ୍ଚୁଆଲି କଥା କ'ଣ କି, ଏଇ ଟିକିଏ ଆଗରୁ ମୁଁ ତାଙ୍କୁ 4 ଦିନ ଭିତରେ ଘରୁ ବାହାର ଯିବା କଥା କହିଲି, ସେଇଥିପାଇଁ ସେ ଟିକେ ରାଗିକି ଘର ଭିତରେ କବାଟଟା ବନ୍ଦ କରିଦେଇଛନ୍ତି। ଆଉ ରାଗିବାଟା ବି ସ୍ୱାଭାବିକ କଥା ଆଣ୍ଟି। ଏତେ ଦିନ ହେଲାଣି ଏ ଘରେ ବସିକି ମାଗଣା ମାଗଣା ଖାଇକି ଅୟସ ଆରାମ କରୁଥିଲେ ନା, ଆଉ ଏଠୁ ଗଲା ପରେ ନିଜେ ପରିଶ୍ରମ କରିକି ନିଜ ପାଇଁ ଖାଇବା ଯୋଗାଡ଼ କରିବାକୁ ପଡ଼ିବ ନା। ଆଉ ଏଥିରେ ତ ଯେ କେହି ବି ରାଗିବ ନା।
ମୋ ଝିଅର ଜୀବନ ବିପଦରେ ତତେ ଏସବୁ ମଜା ଲାଗୁଛି? ତୁ ଏମିତି ସମୟରେ ତୁ ତା ନାଁରେ ଏମିତି କଥା କହୁଛୁ?
ଆଣ୍ଟି, ଆପଣଙ୍କ ଝିଅର ଜୀବନ ପ୍ରତି କିଛି ବି ବିପଦ ନାହିଁ। ବହୁତ ହେଡଷ୍ଟ୍ରଙ୍ଗ ଆପଣଙ୍କ ଝିଅ, ଆଉ ବହୁତ ଜିଦଖୋର ବି। ଆଉ ଏମିତିକା ଝିଅ ସାଧାରଣତଃ ଖୁବ୍ ଶୀଘ୍ର ସୁଇସାଇଡ୍ ଜମା ବି କରିବେନି। ଆଉ ବହୁତ ଲୋଭ ଥାଏ ତାଙ୍କର ତାଙ୍କ ଜୀବନ ପ୍ରତି। ଆଉ ଆପଣଙ୍କ ଝିଅ ସେମାନଙ୍କ ଭିତରୁ ଜଣେ।
ବାସ୍, ବହୁତ ହେଇଗଲା। ତୁ ବହୁତ କହିଗଲୁ ଆଉ ମୁଁ ବହୁତ ଶୁଣିଗଲି। ମୋ ଝିଅର ଜୀବନ ତତେ ଖେଳ ଘର ଲାଗୁଛି ନୁହଁ? ମାୟା, ଦେଖୁଛ ତ, ୟା ପାଖରେ ଟିକେ ବି ମଣିଷ ପଣିଆ ନାହିଁ। ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ କେମିତି ହେଲା? ମୁଁ ତ ଦେଖୁଛି ଇଏ ମୋ ଝିଅକୁ ସାହାଯ୍ୟ କରିବ କଣ, ସେ ତ ଚାହୁଁଛି ମୋ ଝିଅ କେମିତି ଭିତରେ ଭିତରେ କବାଟ ବନ୍ଦ କରି ମରିଯାଉ, ଏଇଆ ଚିନ୍ତା କରୁଛି ସିଏ। ତା ନ ହେଇଥିଲେ ରୂପସାକୁ କବାଟ ବାଡେଇ ଡାକିବା ପାଇଁ ସେ ଆଦର୍ଶକୁ କଣ ଅଟକେଇଥାନ୍ତା? ରୂପସା ବେଟା, ରୂପସା ବେଟା, ମୋ କଥା ଶୁଣୁଛୁ ତ? ତୁ ରହିଯା ମା, ତୁ ସେମିତି କିଛି ବି ଭୁଲ କର ନା ମା। ମୋ କଥା ଶୁଣ ମା, ତୁ କବାଟ ଖୋଲ, ତୁ କବାଟ ଖୋଲ। ଆଦର୍ଶ, ଆଦର୍ଶ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ତମେ ରୂପସାକୁ କବାଟ ବାଡେଇକି ଡାକ। ଗୋଟିଏ ବୋଲି ଝିଅ ମୋର ସେ, ରାଗରେ ଯେମିତି ସେ କିଛି ବି ଭୁଲ ନ କରିବ ସେ। ପ୍ଲିଜ ଆଦର୍ଶ, କବାଟ ବାଡେଇ ଡାକ, ଆଦର୍ଶ, ଡାକ। ଦେଖ ଆଦର୍ଶ, ଏସବୁ ଆଜି ଯାହା ବି କିଛି ହଉଛି ନା, ଏସବୁ ପାଇଁ ଦାୟୀ କେବଳ ହଉଛ ତମେ। ଆଉ ଏମିତି ସମୟରେ ତାକୁ ବଞ୍ଚେଇବାର ଦାୟିତ୍ୱ ହଉଛି ତମର।